ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ଏ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। କଲେଜ କମିଟି ସଦସ୍ୟା ମିନତୀ ସିରି ରଖିଛନ୍ତି ବଡ଼ ବୟାନ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟା ହେଉଛନ୍ତି ମିନତୀ ସିରି ଏବଂ ବର୍ତ୍ତମାନ ସେ ମୁହଁ ଖୋଲିଛନ୍ତି, ଅର୍ଥାତ୍ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ସମୀର ସାର୍ଙ୍କ ବ୍ୟବହାର ଅତ୍ୟନ୍ତ ଖରାପ ଥିଲା। ଏକଥା କହିଛନ୍ତି ଆଇସିସି ସଦସ୍ୟା ମିନତୀ। ବ୍ୟବହାର ପରିବର୍ତ୍ତନ ପାଇଁ ସୁପାରିଶ କରିଥିବା କଥା ମଧ୍ୟ ସେ ପ୍ରକାଶ କରିଛନ୍ତି। ଏଚଓଡି ପଦରୁ ପରିବର୍ତ୍ତନ ପାଇଁ ସୁପାରିଶ କରିଥିବା କହିଛନ୍ତି ମିନତୀ। ଯଦି ଏହା କରାଯାଇଥାନ୍ତା ହୁଏତ ଛାତ୍ରୀ ଜଣକ ଖୁସି ହୋଇଥାନ୍ତେ ବୋଲି ମିନତୀ କହିଛନ୍ତି। ଧୈର୍ଯ୍ୟହରା ହୋଇ ଶେଷରେ ଛାତ୍ରୀ ଜଣକ ଏଭଳି ପଦକ୍ଷେପ ନେଇଥିବା ସେ କହିଛନ୍ତି। ପରୀକ୍ଷା ଦେବାରୁ ତାଙ୍କୁ ନିବୃତ୍ତ ରଖିବା ଏହା ଥିଲା ନିର୍ଯାତନା, ଏକଥା କହିଛନ୍ତି ମିନତୀ ସିରି। ସମୀର ସାହୁ ଫେଭର ମାଗିବା ଅଭିଯୋଗର ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି। ଏହାବାଦ ମିନତୀ ସିରି କହିଛନ୍ତି, ଯଦି ଜଣେ ଏଭଳି କିଛି ଫେଭର ମାଗେ ତେବେ କେବେ ମଧ୍ୟ କୌଣସି ଲୋକ ବା କୌଣସି ଛାତ୍ରୀଙ୍କ ସାମ୍ନାରେ ଏଭଳି କରିବ ନାହିଁ, ତେଣୁ କୌଣସି ପ୍ରତ୍ୟକ୍ଷଦର୍ଶୀ ନ ରହିବା ସ୍ୱାଭାବିକ କଥା। ଏସବୁ ଭିତରେ କଲେଜ କମିଟି ସଦସ୍ୟା ଅର୍ଥାତ୍ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟା ମିନତୀ ସିରି ରଖିଛନ୍ତି ବଡ଼ ବୟାନ। ସେ କହିଛନ୍ତି ସମୀର ସାର୍ଙ୍କ ବ୍ୟବହାର ଖରାପ ଥିଲା, ତଦନ୍ତ ପରେ ଏକଥା ଜଣାପଡ଼ିଥିଲା, ବ୍ୟବହାର ପରିବର୍ତ୍ତନ ପାଇଁ ଆମେ ସୁପାରିଶ କରିଥିଲୁ ବୋଲି କହିଛନ୍ତି ମିନତୀ ସିରି। ଏବଂ ସୁପାରିଶରେ ଥିଲା ଏଚଓଡି ପଦରୁ ତାଙ୍କୁ ପରିବର୍ତ୍ତନ କରାଯାଉ, କିନ୍ତୁ ଏହା କରାଯାଇନଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯଦି ଏଚଓଡି ପଦରୁ ତାଙ୍କୁ ପରିବର୍ତ୍ତନ କରାଯାଇଥାନ୍ତା ହୁଏତ ଛାତ୍ରୀ ଜଣକ ଭାବିଥାନ୍ତେ ତାଙ୍କୁ କିଛିଟା ନ୍ୟାୟ ମିଳିଲା, ହୁଏତ ଏଭଳି ଚରମ ପଦକ୍ଷେପ ନେଇନଥାନ୍ତେ। କିନ୍ତୁ ଏଭଳି କୌଣସି ପଦକ୍ଷେପ ନ ନେବା ଦ୍ୱାରା ଶେଷରେ ଛାତ୍ରୀ ଜଣକ ଧୈର୍ଯ୍ୟହରା ହୋଇ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ପରୀକ୍ଷା ଦେବାରୁ ଛାତ୍ରୀଙ୍କୁ ନିବୃତ୍ତ ରଖାଯାଇଥିଲା, ଏହା ତାଙ୍କୁ ଅନେକ ମାତ୍ରାରେ ମାନସିକ ଭାବରେ ଆଘାତ ଦେଇଥିଲା ଏବଂ ଏହା ମଧ୍ୟ ଥିଲା ମାନସିକ ନିର୍ଯାତନାର ଅଂଶବିଶେଷ ବୋଲି କହିଛନ୍ତି ମିନତୀ ସିରି। ସମୀର ସାହୁ ଫେଭର ମାଗିବା ଅଭିଯୋଗର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ବୋଲି ମିନତୀ ସିରି ପ୍ରକାଶ କରିଛନ୍ତି। ଏବଂ ଆଇସିସି ଅର୍ଥାତ୍ କଲେଜର ଯେଉଁ ଅଭିଯୋଗ କମିଟି ବା ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟ ହେଉଛନ୍ତି ମିନତୀ ସିରି। ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସମସ୍ତ ସଦସ୍ୟଙ୍କ ଉପରେ ମଧ୍ୟ ନଜର ରହିଛି, କାରଣ ସେମାନେ ଠିକ୍ ଢଙ୍ଗରେ ତଦନ୍ତ କଲେ ନା ନାହିଁ, ସମୀର ସାର୍ଙ୍କୁ ସେମାନେ ଫେଭର ଦେଉଥିଲେ କି ବା ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନଥିଲେ କି, ଏ ଚର୍ଚ୍ଚା ଭିତରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟା ମିନତୀ ସିରି ନିଜ ବୟାନ ରଖିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ମିନତୀ ସିରି କହିଛନ୍ତି ସମୀର ସାର୍ଙ୍କ ବ୍ୟବହାର ଅତ୍ୟନ୍ତ ଖରାପ ଥିଲା ଏବଂ ଏହି ବ୍ୟବହାରରେ ପରିବର୍ତ୍ତନ କରିବା ପାଇଁ ସୁପାରିଶ ମଧ୍ୟ କରାଯାଇଥିଲା, ଅର୍ଥାତ୍ କଲେଜ ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା, ତାଙ୍କୁ ଏଚଓଡି ପଦରୁ ପରିବର୍ତ୍ତନ ପାଇଁ ମଧ୍ୟ ସୁପାରିଶ କରିଥିଲା ଆଇସିସି ବା ଆଭ୍ୟନ୍ତରୀଣ ଅଭିଯୋଗ କମିଟି, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ହୋଇନଥିଲା। ମିନତୀ ସିରି ଆହୁରି କହିଛନ୍ତି ଯଦି ଆମ ସୁପାରିଶକୁ ଲାଗୁ କରାଯାଇଥାନ୍ତା ବା କାର୍ଯ୍ୟକାରୀ କରାଯାଇଥାନ୍ତା, ଅଧ୍ୟକ୍ଷ ଯଦି ଏଚଓଡିଙ୍କୁ ପରିବର୍ତ୍ତନ କରିଥାନ୍ତେ ହୁଏତ ଛାତ୍ରୀ ଜଣକ ଭାବିଥାନ୍ତେ କି ତାଙ୍କୁ କିଛି ମାତ୍ରାରେ ନ୍ୟାୟ ମିଳିଛି ଏବଂ ସେ ଏଭଳି ଚରମ ପଦକ୍ଷେପ ନେଇନଥାନ୍ତେ। ମିନତୀ ସିରି କହିଛନ୍ତି ଛାତ୍ରୀ ଜଣକ ଧୈର୍ଯ୍ୟହରା ହୋଇ ଏଭଳି ପଦକ୍ଷେପ ନେଇଛନ୍ତି। ଛାତ୍ରୀଙ୍କୁ ପରୀକ୍ଷା ଦେବାରୁ ମଧ୍ୟ ନିବୃତ୍ତ ରଖାଯାଇଥିଲା, ଯାହା ତାଙ୍କୁ ମାନସିକ ସ୍ତରରେ ଅନେକ ଆଘାତ ଦେଇଥିଲା ଏବଂ ଏହା ନିର୍ଯାତନା ସଦୃଶ୍ୟ ରହିଥିଲା। ସମୀର ସାହୁ ଫେଭର ମାଗିବା ଅଭିଯୋଗର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ବୋଲି କହିଛନ୍ତି ଆଇସିସି ସଦସ୍ୟା ମିନତୀ ସିରି।
ଝିଅ ଅଭିଯୋଗ କରିଥିଲା ମାନସିକ ନିର୍ଯାତନା ଏବଂ ସେକ୍ସୁଆଲ ହ୍ୟାରାସମେଣ୍ଟ। ସେକ୍ସୁଆଲି କିଛି ଆବ୍ୟୁଜ୍ ତା ପ୍ରତି ହେଇନାହିଁ, କିନ୍ତୁ ସେକ୍ସୁଆଲ ହ୍ୟାରାସମେଣ୍ଟ ହେଉଛି ବୋଲି ସେ ଲେଖିଥିଲା। ସାର୍ ଚାହିଁଲେ ଗୋଟେ ଆଇସିସି କମିଟି ଗଠନ କରିବା ପାଇଁ। ସେ 1 ତାରିଖ ଦିନ କମିଟି ଗଠନ କଲେ, 30 ତାରିଖ ଦିନ ଅଭିଯୋଗ ପାଇଲେ, 1 ତାରିଖ ଦିନ କମିଟି ଗଠନ କଲେ। ଇମୋସନାଲ ସେ ହ୍ୟାରାସ ହେଇଛି। ସାର୍ ଯେଉଁ ଠିଆ କରାନ୍ତି ଲେଟ୍ ଆଇନି, ଏଇଟା ସତ୍ୟ, କିନ୍ତୁ ଆକୁ ବେଶୀ ବାଧିଛି, ଅନ୍ୟମାନଙ୍କୁ ତ ବାଧି ନଥିବ, ସେମାନେ ନେଇଯାଇଥିବେ ଖୁସିରେ ବା ଅଳ୍ପରେ ନେଇଯାଇଥିବେ, ଆଗେ ଅଧିକ ନେଇଛି। ଆଉ ଗୋଟେ କଥା, ସେଦିନ ଯେଉଁ ପରୀକ୍ଷାରୁ ଡିବାର କରାଗଲା, ଫୋର୍ଥ ମିଡ୍ ସେମ୍ ପରୀକ୍ଷା, ସେଟା ଗୋଟେ ତାର ହେଉଛି ନିର୍ଯାତନା, ସେଟା ବି ଗୋଟେ ନିର୍ଯାତନା ସିଏ ଫିଲ୍ କରିଛି, ମୋତେ କାହିଁ ପରୀକ୍ଷା ଦେଇଦେଲେନି, ଝିଅ ପିଲା। ସିଏ ଅଭିଯୋଗ କରିଥିଲା, କିନ୍ତୁ ତାର ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି, I witness କେହି ନାହାନ୍ତି।
ଏଇଟା କୋଉ ଆଡ଼ିକି ଇଙ୍ଗିତ କରୁଥିଲା?
ଇଙ୍ଗିତ କରୁଥିଲା ନିଶ୍ଚିତ ଭାବରେ ସେକ୍ସୁଆଲ ରିଲେଟେଡ୍ ଜିନିଷ। କିନ୍ତୁ ସୌମ୍ୟାକୁ ଆମେ ପଚାରିଲୁ, ସିଏ ଯେତେବେଳେ କହିଲା, ସୌମ୍ୟା ଏଇଟା କହୁଛି, ଅଭିଯୋଗ କରୁଛି ସାର୍ଙ୍କ ବିରୁଦ୍ଧରେ, କିନ୍ତୁ ସାର୍ଙ୍କୁ ଆମେ ଯେତେବେଳେ ପଚାରିଲୁ, ସାର୍ କିନ୍ତୁ ମନା କଲେ, କହିଲେ ନା ମୁଁ ତାକୁ ଏକଥା କିଛି କହିନି। ତଦନ୍ତ ପରେ ଆମେ ଏଇଆ ଜାଣିଲୁ ସାର୍ଙ୍କର ରିଉଡ୍ ବିହେଭ୍, ବ୍ୟବହାର ଟିକେ ଭଲ ନୁହଁ। ସେଥିପାଇଁ ଆମେ ବି ଲେଖିଥିଲୁ, ସାର୍ ତାଙ୍କ ବ୍ୟବହାର ଚେଞ୍ଜ କରନ୍ତୁ, ଛୁଆମାନେ ସେଟା ଭଲରେ ନେଉନାହାନ୍ତି, ଛୁଆମାନଙ୍କୁ ବାଧି ଯାଉଛି, ଭଲ ବ୍ୟବହାର ନୁହେଁ, ବ୍ୟବହାର ସେ ଚେଞ୍ଜ କରନ୍ତୁ ଆଉ ପିଲାମାନଙ୍କର ମାନସିକତା ବୁଝିକି ସେ ତାଙ୍କୁ ପାଠ ପଢ଼ାନ୍ତୁ ବା ସବୁ କେସ୍ ହ୍ୟାଣ୍ଡେଲ୍ କରନ୍ତୁ ଆଉ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ। ସାର୍ଙ୍କ କଥା ଆମେ ଏହା ଲେଖିଥିଲୁ, ସେ ଚେଞ୍ଜ କରନ୍ତୁ, ତାଙ୍କ ବିହେଭ୍ ଚେଞ୍ଜ କରନ୍ତୁ, ବିହେଭ୍ ଭଲ ନୁହଁ ତାଙ୍କର। ଆମେ କହିଥିଲୁ ଇମିଡ଼ିଏଟ୍ ତାର ହେଡ଼ସିପ୍ ଚେଞ୍ଜ କରାଯାଉ, ଯେଉଁଟା ପାଇଁ ପ୍ରୋବ୍ଲେମ୍ ହେଉଛି, ପିଲାଙ୍କୁ ପିଲା ଆଫେକ୍ଟେଡ଼ ହେଉଛନ୍ତି, ହେଡ଼ସିପ୍ ଇମିଡ଼ିଏଟ୍ ଚେଞ୍ଜ କରାଯାଉ ଲେଖିଥିଲୁ। ପ୍ଲସ୍ ସାର୍ଙ୍କୁ ଆମେ ଭର୍ବାଲି ବି କହିଛୁ, ସାର୍ ତାର ଇମିଡ଼ିଏଟ୍ ଆଜିରେ ଅର୍ଡ଼ର କରନ୍ତୁ।
ସେ ହେଡ଼ସିପ୍ ଚାଲିଯାଉ, ପ୍ରଥମ ଷ୍ଟେପ୍ ଏଇଆ। ଏଇଟା ହୁଏତ ଦେଇଥିଲେ ବି ଛୁଆ ଖୁସି ହେଇଯାଇଥାନ୍ତା ପ୍ରଥମ ଯେ ଯାହା ହଉ ମ୍ୟାଡ଼ାମ୍ ସାର୍ ମାନେ କିଛି ଗୋଟେ ନ୍ୟାୟ ମିଳିଲା, ମୋତେ ଆଗକୁ ଆହୁରି ନ୍ୟାୟ ମିଳିବାର ହୋପ୍ ଆସିଥାନ୍ତା, ମୁଁ ଭାବୁଛି ଏଇଟା।
କିନ୍ତୁ ପ୍ରିନ୍ସିପାଲଙ୍କର ଟିକେ ଅବହେଳା ରହିଲା ବୋଧେ।
ପ୍ରିନ୍ସିପାଲ ଭାବିଲେ କରିବେ ବୋଲି କରିନାହାନ୍ତି, କରିଥାନ୍ତେ, କିନ୍ତୁ ଛୁଆର ଧୈର୍ଯ୍ୟ ନାହିଁ, ଏସବୁ କାଣ୍ଡ ଘଟେଇ ବସିଲା।
ଆପଣ ଶୁଣୁଥିଲେ ମିନତୀ ସିରିଙ୍କ ପ୍ରତିକ୍ରିୟା ଏବଂ ସ୍ପଷ୍ଟ ଭାବରେ ସେ କହିଛନ୍ତି ଆଇସିସି ବା କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଏ ଦିଗରେ ତଦନ୍ତ କରିଥିଲା, ଏଚଓଡିଙ୍କ ବ୍ୟବହାରରେ ଖରାପ ଦେଖିବା ପାଇଁ ପାଇଥିଲେ ବା ଶୁଣିବା ପାଇଁ ପାଇଥିଲେ, ତାପରେ ପ୍ରିନ୍ସିପାଲକୁ ଏ ସମ୍ପର୍କରେ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ପ୍ରିନ୍ସିପାଲ ଏସବୁ ପରିବର୍ତ୍ତନ କରିନଥିଲେ, ତେଣୁ ଛାତ୍ରୀ ଜଣକ ଚରମ ନିଷ୍ପତ୍ତି ବା ପଦକ୍ଷେପ ନେଲେ, ଏଭଳି କିଛି ଢଙ୍ଗରେ କହିଛନ୍ତି ମିନତୀ ସିରି। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ଆଇସିସି ବା କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଉପରେ ସମସ୍ତଙ୍କର ନଜର ଥିଲା ଏବଂ ମିନତୀ ସିରି ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି ଏଥିରୁ ସ୍ପଷ୍ଟ କି ଆଇସିସି କାର୍ଯ୍ୟ କରିଥିଲା, ପ୍ରିନ୍ସିପାଲଙ୍କୁ କିଛି ପ୍ରସ୍ତାବ ଦେଇଥିଲା, କିନ୍ତୁ ପ୍ରିନ୍ସିପାଲ ସମ୍ଭବତଃ ଏତେ ଗୁରୁତର ସହିତ ନେଇନଥିଲେ, ଏଚଓଡି ପରିବର୍ତ୍ତନ କରିନଥିଲେ, ଯାହାଫଳରେ ଏଭଳି ଘଟଣା ବା ଅଘଟଣ ଘଟିଗଲା।
ବିଲକୁଲ ଦେଖନ୍ତୁ, ମିନତୀ ସିରିଙ୍କର ଏଇ ବୟାନ କହୁଛି ଯେ ବାସ୍ତବିକ କେଉଁଭଳି ସ୍ତରର ନିର୍ଯାତନା ଦିଆଯାଇଥିଲା ପୀଡ଼ିତାଙ୍କୁ ଏବଂ ପୀଡ଼ିତା କେତେ ସଫର କରିଥିଲେ, କେତେ ସେ ଯନ୍ତ୍ରଣାରେ ଜର୍ଜରିତ ହୋଇଥିଲେ। ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ସେତେବେଳେ କୋହ ସମ୍ବରଣ ମଧ୍ୟ କରିପାରିନଥିଲେ। ଦୁଇ ଜଣଙ୍କର ପ୍ରତିକ୍ରିୟା ନେଇଥିଲୁ, ଜଣେ ମିନତୀ ଶ୍ରୀ ଏବଂ ଆଉ ଜଣେ ଜୟଶ୍ରୀ ମିଶ୍ର କୋର୍ଡିନେଟର, ତାଙ୍କ କଥା ମଧ୍ୟ ସମାନ ଥିଲା। ଯଦି ପ୍ରଥମେ ମିନତୀ ଶ୍ରୀଙ୍କ କଥା କହିବା, ଆପଣ ଶୁଣିଲେ ତ ଯାହା ଯାହା ସେ କହିଲେ, ଏଇଠୁ ଗୋଟେ କଥା ସ୍ପଷ୍ଟ ହୋଇଯାଉଛି ଯେ ପ୍ରିନ୍ସିପାଲ ତାଙ୍କ କାମ ସଠିକ ଢଙ୍ଗରେ କରିନଥିଲେ। କାହିଁକି ପ୍ରିନ୍ସିପାଲ ତାଙ୍କ ସଠିକ କାମକୁ କରିନଥିଲେ? ଯଦି ସେ ଆଇସିସି ଗଠନ କରିଛନ୍ତି, ଆଇସିସିର ସୁପାରିଶ ମାନିବା ପାଇଁ ସେ ବାଧ୍ୟ ନହେଲେ ମଧ୍ୟ ସୁପାରିଶକୁ ସେ ଅଣଦେଖା କରିପାରିବେ ନାହିଁ। କିନ୍ତୁ କାହିଁକି ସେ ଅଣଦେଖା କଲେ? କ'ଣ ପାଇଁ ସେ ସୁପାରିଶକୁ ଲାଗୁ କଲେ ନାହିଁ? ଯେମିତିକି ମିନତୀ ଶ୍ରୀ କହୁଥିଲେ, ଏଚ୍ଓଡି ପଦରୁ ବାହାର କରିଦେବା ପାଇଁ ବା ତାଙ୍କୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ରେକମେଣ୍ଡ କରିଥିଲା କମିଟି, ତାକୁ ଅଣଦେଖା କଲେ। କେବଳ ସେତିକି ନୁହନ୍ତି, ବରଂ ତାଗିଦ କରିବା କଥା ପବ୍ଲିକରେ ଯେଉଁ ଯେତେବେଳେ ବୈଠକ ବସିଥିଲା, ସେ ବୈଠକରେ ସମୀର ସାହୁକୁ ତାଗିଦ କରିବା ପାଇଁ ମଧ୍ୟ କୁହାଯାଇଥିଲା, ତାହା କରାଗଲା ନାହିଁ। ଏବଂ ଦୁଇଟି ଆଲିଗେସନ ଯାହାକି ପୀଡ଼ିତା ଲଗେଇଥିଲେ, ଗୋଟେ ତ ତାଙ୍କୁ ମାନସିକ ନିର୍ଯାତନା ଦେବା ଏବଂ ଆଉ ଗୋଟେ ତାଙ୍କୁ ଫେଭର ଯେଉଁ କଥା କହୁଛି ଯୌନ ନିର୍ଯାତନା ଦେବା କଥା। ମାନସିକ ନିର୍ଯାତନା କଥାକୁ ସେ ଆଉ ଏକଥା ଭାବି ସେ ସ୍ପଷ୍ଟ କଲେ ଯେ ନିୟମିତ ଭାବେ ଯେଉଁମାନେ କ୍ଲାସକୁ ନ ଆସନ୍ତି, ଡିଲେରେ ଆସନ୍ତି, ସେମାନଙ୍କୁ କିଛି ସମୟ ପାଇଁକି ଦଣ୍ଡ ଏକ ପ୍ରକାର ଦିଆଯାଏ, ଯାହାକି କ୍ଲାସ ବାହାରେ ସେମାନଙ୍କୁ କିଛି ସମୟ ଛିଡ଼ା କରାଯାଏ, ସମସ୍ତଙ୍କୁ ଛିଡ଼ା କରାଯାଏ ବା ଯେଉଁମାନେ ଖିଲାପ କରନ୍ତି ତାଙ୍କୁ ଛିଡ଼ା କରାଯାଏ। କିନ୍ତୁ ଏକଥା ସୌମ୍ୟଙ୍କୁ ବାଧିଥିଲା, ଏହା ମଧ୍ୟ ଏକ ପ୍ରକାର ନିର୍ଯାତନା, ଏଇଟା ସେ ସ୍ୱୀକାର କରିଛନ୍ତି। ଏକ ଦ୍ୱିତୀୟ କଥା ରହିଲା, ଯେଉଁ ଫେଭର ଦେବା କଥା କୁହାଯାଉଛି, ଯୌନ ନିର୍ଯାତନା ଦେବା କଥା କୁହାଯାଉଛି, ତାର କୌଣସି I witness ନଥିଲେ, କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ, ତେଣୁ ସେ ମାମଲାଟାକୁ ସେ ଖାରଜ କରିଛନ୍ତି। କିନ୍ତୁ ହଁ, ନିର୍ଯାତନା ଦିଆ ହିଁ ଯାଇଥିଲା, ଏକଥା ସ୍ୱୀକାର କରିଛନ୍ତି। ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯୌନ ନିର୍ଯାତନା ଘଟଣାରେ I witness ନାହାନ୍ତି ମାନେ ଏହା ନୁହେଁ ଯେ ସେ ଘଟଣା ଘଟି ନାହିଁ, ସେ ଘଟଣା ମିଛ ବା ସୌମ୍ୟାଶ୍ରୀ ମିଛ କଥା କହୁଛନ୍ତି। ଏଥିରେ କିଛି ନା କିଛି ସତ୍ୟତା ଥାଇପାରେ। ୟାକୁ ଯାଞ୍ଚ କରିବା ପାଇଁ ଆମେ ବିଏଡ୍ର ଯେଉଁ କ୍ଲାସମେଟ୍ ଥିଲେ ସୌମ୍ୟାଶ୍ରୀଙ୍କ ସମସ୍ତଙ୍କୁ ଡକେଇଥିଲୁ, 60 ଜଣ ପାଖାପାଖି କ୍ଲାସମେଟ୍, ସେମାନଙ୍କର ବୟାନ ରେକର୍ଡ କରାଯାଇଥିଲା, କିନ୍ତୁ ସେମାନେ ସେମିତି କୌଣସି କଥା ତାଙ୍କ ସାର୍ଙ୍କ ବିରୁଦ୍ଧରେ ଅର୍ଥାତ୍ ସମୀର ସାହୁଙ୍କ ବିରୁଦ୍ଧରେ କହିନଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯଦି ଆମେ କହିବା ଜୟଶ୍ରୀ ମିଶ୍ର ଯିଏକି କୋର୍ଡିନେଟର ଅଛନ୍ତି, ତାଙ୍କର ଗୋଟେ ଚାଞ୍ଚଲ୍ୟକର ପ୍ରତିକ୍ରିୟା ମଧ୍ୟ ଆମେ ପାଇଛୁ। ସେ ପ୍ରତିକ୍ରିୟା ମଧ୍ୟ ଅଳ୍ପ ସମୟ ପରେ ଆମେ ଚଲେଇବା ଯେ କଲେଜରେ ନିୟମକୁ ଖିଲାପ କରାଯାଇଥିଲା, ଯେଉଁ ରହିଛି ଉଚ୍ଚଶିକ୍ଷା ବିଭାଗର ଯେ ଆଇସିସି ଗଠନ କରିବାର ନିୟମ।
ବିଲକୁଲ ନଭେଶ, ଅର୍ଥାତ୍ ଯେତେବେଳେ 30 ତାରିଖ ଦିନ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ଦୁଇଟି ଅଭିଯୋଗ ଆଣିଥିଲେ, ଗୋଟିଏ ହେଉଛି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା, ଅନ୍ୟପଟେ ସେକ୍ସୁଆଲ ହାରାସମେଣ୍ଟ ନେଇ ଏବଂ